ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଟ୍ୟୁବ୍ର ଭିଡ଼ିଓ ତଳେ ଟାଇଟେଲ୍ ଯେଉଁ ଆସୁଛି, ହ୍ୟାଶ୍ ଟ୍ୟାଗ୍ କାହିଁକି ଲାଗୁଛି, କ'ଣ ପାଇଁ ଲଗାଉଛନ୍ତି? ଆଗରୁ ପୂର୍ବରୁ ଲଗାଉଥିଲେ, ଖାଲି ଟାଇଟେଲ୍ ଲେଖିଦେଉଥିଲେ, କିନ୍ତୁ ବର୍ତ୍ତମାନ ହ୍ୟାଶ୍ ଟ୍ୟାଗ୍ ଲଗାଇବାକୁ ପଡ଼ୁଛି। ୟୁଟ୍ୟୁବ୍ ବର୍ତ୍ତମାନ କହିଛି ଯେ ମୋତେ ଅସୁବିଧା ହେଉଛି ପବ୍ଲିକ୍। ଆପଣ ଟ୍ୟାଗ୍ ଲଗାଉଛନ୍ତି, କିନ୍ତୁ ପବ୍ଲିକ୍ ପାଇଁ ଠିକ୍ ଅଛି, କିନ୍ତୁ ଯେତେବେଳେ କୋଟି କୋଟି ଚ୍ୟାନେଲ୍ ହେଇସାରିଲାଣି ୟୁଟ୍ୟୁବରେ, ତ ୟୁଟ୍ୟୁବର ଆଲଗୋରିଦମକୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯଦି ଆପଣଙ୍କର ହ୍ୟାଶ୍ ଟ୍ୟାଗ୍ ଲଗେଇଦେବେ ଟାଇଟେଲରେ, ତ ଆଲଗୋରିଦମକୁ ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଆପଣ ଯେତେବେଳେ ବି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ହ୍ୟାଶ୍ ଟ୍ୟାଗ୍ ଲେଖନ୍ତୁ ଟାଇଟେଲ୍ ତଳେ, ଟାଇଟେଲ୍ ଲାଷ୍ଟରେ ଲେଖନ୍ତୁ। ପ୍ରାକ୍ଟିକାଲ୍ ମୁଁ ବି କହିବି ଆପଣଙ୍କୁ କେଉଁଠି ଲଗାଯାଏ ହ୍ୟାଶ୍ ଟ୍ୟାଗ୍। ତ ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ହ୍ୟାଶ୍ ଟ୍ୟାଗ୍ ଲଗାଇବେ। ହ୍ୟାଶ୍ ଟ୍ୟାଗ୍ ଲଗାଇଲେ ହିଁ ଆପଣଙ୍କ ଚ୍ୟାନେଲ୍ ଇମ୍ପ୍ରୁଭ୍ କରିବ, ୟୁଟ୍ୟୁବ୍ର ଆଲଗୋରିଦମକୁ ଅସୁବିଧା ହେବ ନାହିଁ। ଆପଣଙ୍କ ଚ୍ୟାନେଲ୍କୁ ସେ ସର୍ଚ୍ଚ ଲିଷ୍ଟରେ ଆଣିବା ପାଇଁ ଚାହିଁବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ କରିବ। ହ୍ୟାଶ୍ ଟ୍ୟାଗ୍ ଲଗାଇଲେ ୟୁଟ୍ୟୁବର ଆଲଗୋରିଦମ୍ ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓକୁ ପ୍ରମୋଟ୍ କରିବାରେ ସୁବିଧା ହେବ ତାକୁ। ଆଉ କେଉଁଠି ଲଗାଇବେ ଆପଣ ହ୍ୟାଶ୍ ଟ୍ୟାଗ୍, ଚାଲନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ ହେଲା ପରେ youtube.com ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିଯିବ। ତ ଆପଣ ତାକୁ ଆପଣଙ୍କ ଚ୍ୟାନେଲ୍ର ଲୋଗୋକୁ ସାଇନିଂ କରନ୍ତୁ। ଆପଣ ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ। ଯଦି ଡେସ୍କଟପ୍ ମୋଡ଼୍ ନେଇନାହାନ୍ତି, ତ ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ। କ୍ରିଏଟର୍ ଷ୍ଟୁଡ଼ିଓ ଆସିବ। ମୁଁ ଦେଖାଉଛି ଆପଣଙ୍କୁ କ୍ରିଏଟର୍ ଷ୍ଟୁଡ଼ିଓ। ତ ଏଇ କ୍ରିଏଟର୍ ଷ୍ଟୁଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତ ଆପଣଙ୍କର ଭିଡ଼ିଓ ଯେଉଁ ଆସିବ, ପ୍ରତ୍ୟେକ ଭିଡ଼ିଓରେ ହ୍ୟାଶଟ୍ୟାଗ୍ ଲଗାନ୍ତୁ। ନ ଲଗାଇଲେ ଅସୁବିଧା ହେଇପାରେ। ଆପଣଙ୍କର ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ତ ପ୍ରମୋଟ୍ ହେବ ନାହିଁ। ମୁଁ କହିଥିଲି ଆପଣଙ୍କୁ, ୟୁଟ୍ୟୁବ୍ ହଜାର ହଜାର ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ତା ଭିତରେ ଧରିପାରୁନି, ଅସୁବିଧା ହେଉଛି ତାକୁ। ତ ଆପଣ ହ୍ୟାଶଟ୍ୟାଗ୍ ଲଗାନ୍ତୁ। 2020ରେ ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ର, ତ ହ୍ୟାଶଟ୍ୟାଗ୍ ଲଗାନ୍ତୁ। ତ ଏଡ଼ିଟ୍ ଦେଖୁଛନ୍ତି, ଏଡ଼ିଟ୍ ବଟନ୍, ଏଡ଼ିଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତ ଆପଣ ହ୍ୟାଶଟ୍ୟାଗ୍ ଟାଇଟେଲ୍ର ଲାଷ୍ଟରେ ଲଗେଇବେ। ଏଠି ଦେଖୁଛନ୍ତି, ମୋର ଯେମିତି ଲାଗିଛି ହ୍ୟାଶଟ୍ୟାଗ୍। ଆପଣଙ୍କର ହ୍ୟାଚ୍ ଲଗେଇବେ। ଆପଣଙ୍କ ଚ୍ୟାନେଲ୍ର ଯାହା ବି ଅଛି ଆପଣଙ୍କ ଚ୍ୟାନେଲ୍ର ନାଁ, ତ ଆପଣ ହ୍ୟାଚ୍ ଦେଇକରି ସେଠି ଲେଖିପାରିବେ କିମ୍ବା ଟାଇପ୍ କରିପାରିବେ। ଆପଣ ଦେଖୁଛନ୍ତି ତ କିୱାର୍ଡ଼ ଟ୍ୟାଗ୍ ଗୁଡ଼ା ଲାଗିଛି। ଇଏ ତ ପବ୍ଲିକ୍ ପାଇଁ ଠିକ୍ ଅଛି, ପବ୍ଲିକ୍ ତ ସର୍ଚ୍ଚ କରିପାରିବ, କିନ୍ତୁ ୟୁଟ୍ୟୁବର ଆଲଗୋରିଦମକୁ ଅସୁବିଧା ହୁଏ। ହଜାର ହଜାର ଚ୍ୟାନେଲରେ ସେ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ତାକୁ ଅସୁବିଧା ହୁଏ। ତେଣୁ ଆପଣ ଯଦି ଏଇଭଳି ଭାବରେ ହ୍ୟାଶଟ୍ୟାଗ୍ ଲଗେଇକି ଆପଣଙ୍କ ଚ୍ୟାନେଲର ନାଁ ଲେଖିଦେବେ, ତ ତାକୁ କୌଣସି ଅସୁବିଧା ହେବ ନାହିଁ। ତ ଆପଣ ଜାଣିଲେ, ଟାଇଟେଲର ଲାଷ୍ଟରେ ଲଗାଇବେ ହ୍ୟାଶ୍ ଟ୍ୟାଗ୍। ତ ଆଉ ଗୋଟେ ଦେଖୁଛନ୍ତି ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ରେ ତ ଆପଣ କ'ଣ କରିବେ ନା, ଆପଣ ଲାଷ୍ଟରେ ଆପଣ ଦେଖୁଛନ୍ତି, ଡିସ୍କ୍ରିପସନ୍ର ଲାଷ୍ଟରେ ହ୍ୟାଶଟ୍ୟାଗ୍ ଲଗେଇ ଆପଣଙ୍କର ଚ୍ୟାନେଲ୍ର ନାଁ ଲଗେଇବେ, ତାପରେ ହ୍ୟାଚ୍ ଲଗେଇବେ, ତାପରେ ଆପଣଙ୍କର ଟାଇଟେଲ୍ ଲଗେଇ ହ୍ୟାସ୍ ଲଗେଇଦେବେ, ତ ତାକୁ ଆହୁରି ସୁବିଧା ହେବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଛି, ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଅପଲୋଡ଼ ଯେତେବେଳେ ମୁଁ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ରହୁଛି, ନମସ୍କାର।